ବୃତ୍ତିରେ ଜଣେ ଓକିଲ, ହେଲେ ନିଶା ସମାଜସେବା। ଓକିଲ ବୃତ୍ତି ସଙ୍ଗେ ସଙ୍ଗେ ଆଜିକୁ ପ୍ରାୟ 10 ବର୍ଷ ହେଲାଣି ସେ ସମାଜସେବାରେ ନିଜକୁ ନିୟୋଜିତ କରିଥିବା ଦେଖିବାକୁ ମିଳିଛି। ସେ ରାସ୍ତା ସମସ୍ୟା ହେଉ କି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ପରିବେଶ ପ୍ରଦୂଷଣ ହେଉ କି ସାଧାରଣ ଲୋକଙ୍କ ସମସ୍ୟା, ଦିନରାତି ନ ଦେଖି ପହଞ୍ଚି ଯାଆନ୍ତି ସେ। ସାଧାରଣ ଲୋକଟିକୁ ଅସୁବିଧାରେ ଦେଖିଲେ ସବୁ କାମଧନ୍ଦା ଛାଡ଼ି ସେ ଚାଲିଯାଆନ୍ତି ତା ପାଖକୁ। ଚିନ୍ତା କରନ୍ତିନି ରୋଜଗାର କଥା। ଏସବୁକୁ ଛାଡ଼ିଦେଲେ ସେ ଜଣେ ଲେଖକ ମଧ୍ୟ। ଅନେକ ପୁସ୍ତିକା ଓ ମାଗାଜିନ୍ ମଧ୍ୟ ଲେଖିଛନ୍ତି। ତା ଭିତରେ ଅନ୍ୟତମ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଓ ଶିବ ମହିମା ପୁସ୍ତକ ବେଶ ପ୍ରଶଂସିତ ହୋଇଛି ଏବଂ ଏହା ପୂର୍ବରୁ ବେଳାଭୂମି ନାମକ ପତ୍ରିକାର ସମ୍ପାଦନ କରିଥିଲେ। ସମାଜରେ କିପରି ପରିବର୍ତ୍ତନ ଆସିବ ସେ ଦିଗରେ ସେ ସର୍ବଦା ତତ୍ପର ଥାନ୍ତି।
ଆଇନ ସେବା ପେଟ ପାଇଁ, ଜୀବିକା ନିର୍ବାହ ପାଇଁ ଏବଂ ଏହା ସହିତ ଗୋଟେ ନିଶା ଅଛି। କଲେଜ ଜୀବନରୁ ଲେଖାଲେଖି, ବିଭିନ୍ନ ଗଳ୍ପ କବିତା ଲେଖାଲେଖି କରିଛି। ଜଷ୍ଟ କଲେଜ ଜୀବନ ପରେ 1992 ମସିହାରେ ବେଳାଭୂମି ବୋଲି ଗୋଟେ ସାହିତ୍ୟ ପତ୍ରିକା କେତେଜଣ ସାହିତ୍ୟିକ ଉଦୀୟମାନ ଯୁବକ ଭାଇମାନଙ୍କୁ ନେଇ ବାହାର କରୁଥିଲୁ। ତାପରେ 2004 ମସିହାରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଓ ଶିବ ମହିମା ଗୋଟେ ବହି ମଧ୍ୟ ପ୍ରକାଶିତ ହେଇଛି, ଯାହାକି ସାରା ଓଡ଼ିଶାରେ ପ୍ରସାରିତ ହେଇଛି ଏବଂ ଉଚ୍ଚ ପ୍ରଶଂସିତ ସାହିତ୍ୟ ମହଲରେ, ସାହିତ୍ୟିକ ମହଲରେ ହେଇଛି। ପାରାଦ୍ୱୀପରେ ଦୀର୍ଘ ଜୀବନ, ଦୀର୍ଘ ଦିନ ଧରି ରହଣି ସମୟ ଭିତରେ ଦେଖିଲୁ ବହୁତ ଲୋକମାନେ ବା ପାରାଦ୍ୱୀପରେ ରହୁଥିବା ବାସିନ୍ଦାମାନେ ବିଭିନ୍ନ ଇଏରେ ନିର୍ଯାତିତ ହେଉଛନ୍ତି ଏବଂ ଯେଉଁମାନଙ୍କ ପାଇଁ କିଛି ସେବାର ଆବଶ୍ୟକ ହେଉଛି। ଆଉ ସେଥିପାଇଁ ଆମେ ବିଭିନ୍ନ ଟ୍ରଷ୍ଟ ଗଠନ କରିଛୁ। ଖାଦ୍ୟର କେମିତି ସୁଷମ ବଣ୍ଟନ ହେବ ବଳକା ଖାଦ୍ୟର, ଆଉ ରାସ୍ତାଘାଟରେ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ସାହାଯ୍ୟ କରିବା, ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଯୁବକମାନଙ୍କୁ ଏକତ୍ରିତ କରି ବିଭିନ୍ନ ସମାଜସେବା କାମ କରିବା, ଆଉ ମା ଭଉଣୀମାନଙ୍କୁ ଏକତ୍ରିତ କରି କେମିତି ସ୍ୱାବଲମ୍ବନ ହେବେ, ସେମାନେ ସ୍ୱାବଲମ୍ବନ ହେବେ, ନିଜ ଅଧିକାର ବିଷୟରେ ଜାଣିବେ, ସୁରକ୍ଷିତ ରହିବେ ସମାଜରେ, ସେଥିପାଇଁ ମଧ୍ୟ ଆମେ 64 ଗୋଟି ମହିଳା ସଂଗଠନ ପାରାଦ୍ୱୀପରେ ଗଠନ କରୁଛୁ। ଏହା ସହିତ ଅନ୍ୟାନ୍ୟ ଆଉ 18 ଗୋଟି ମଧ୍ୟ ସଂଗଠନ ଆମେ ଗଠନ କରୁଛୁ।
ନିଜର ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲା ରାଇଲୋ ଗ୍ରାମ ବଲୁରିଆ ବିଦ୍ୟାଳୟରୁ ତାଙ୍କର ପାଠପଢ଼ା ଶେଷ କରି ସେ ଚାଲି ଆସିଥିଲେ ପାରାଦ୍ୱୀପ। ପାରାଦ୍ୱୀପ ମହାବିଦ୍ୟାଳୟରେ ସେ ଯୁକ୍ତ 2 ଓ ଯୁକ୍ତ 3 ଶେଷ କରିଥିଲେ ଏବଂ ପରେ ଉଚ୍ଚଶିକ୍ଷା ପାଇଁ ତାଙ୍କୁ ପାରାଦ୍ୱୀପ ଛାଡ଼ିବାକୁ ପଡ଼ିଥିଲା। ଘର ଛାଡ଼ି ସେ ଭୁବନେଶ୍ୱରରେ ପଲିଟିକାଲ ସାଇନ୍ସରେ ପିଜି କରିବା ସହିତ ଓକିଲାତି ବୃତ୍ତିକୁ ବାଛି ନେଇ MA LLB କରିଥିଲେ ଏବଂ ମାର୍କେଟିଂ ଦିଗରେ ଇଚ୍ଛା ପ୍ରକାଶ କରି ସେ PGDMM course ମଧ୍ୟ ଶେଷ କରି ପହଞ୍ଚିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କଟକଠାରେ। ସେଠାରେ କିଛିଦିନ ଓକିଲାତି କଲା ପରେ ପୁଣି ଫେରିଆସିଲେ ପାରାଦ୍ୱୀପ।
ଗାଁଟା ଆମର ନୂଆପଡ଼ା ପଞ୍ଚାୟତ ରାଇଲୋ ଗ୍ରାମ, କେନ୍ଦ୍ରାପଡ଼ା ଜିଲ୍ଲାରେ। ବାପା ଏଠି ପାରାଦ୍ୱୀପ ପୋର୍ଟ ଯେତେବେଳେ ଆରମ୍ଭ ହେଲା ଗୋଟେ କମ୍ପାନୀରେ ଚାକିରି କରିଥିଲେ। ତେଣୁ ମାଟ୍ରିକ ପାସ୍ ପରେ ପାରାଦ୍ୱୀପ ଆମେ ଏଠିକି ଆସିଲୁ। ବାପାଙ୍କ ପାଖରେ ରହି କଲେଜ ଜୀବନ ଏଇ ପାରାଦ୍ୱୀପରେ ହିଁ କଟିଛି ଏବଂ ଏହାପରେ ଆମେ ଓକିଲାତି କରୁଛୁ ପେଟ ପାଇଁ। ତା ସହିତ ପାରାଦ୍ୱୀପରେ ଦୀର୍ଘ ଦିନ ରହଣି ଭିତରେ ଆମେ ଦେଖିଲୁ ବହୁତ ସମସ୍ୟା ଅଛି, ଲୋକମାନଙ୍କର ସେବା କରିବାର ଆବଶ୍ୟକ ଅଛି। ସେଥିପାଇଁ ଆମେ ସେବା ଲାଇନ୍ ମଧ୍ୟ ଗ୍ରହଣ କରିଛୁ। ଆଉ ଏହିପରି ଭାବରେ ଆପଣମାନଙ୍କ ସହଯୋଗରେ ଏଇସବୁ କାମ ଭିତରେ ସବୁର ଆମ ନିଜର କାମ କମେଇକି ଲୋକଙ୍କର ସେବା ହିଁ କରିବା ପାଇଁ ଆମକୁ ସମୟ ବାହାର କରିବା ପାଇଁ ପଡ଼ୁଛି। ସେଥିପାଇଁ ପ୍ରାୟ ସକାଳ 7ଟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ଆମକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ୁଛି, ଲୋକଙ୍କର ମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଆଉ ତାଙ୍କର ସମସ୍ୟା ସମାଧାନ କରିବାର ବାଟ ବାହାର କରିବା ପାଇଁ ସମୟ ହିଁ ଦେବା ପାଇଁ ପଡ଼ୁଛି। ପରିବାର ସମ୍ପୂର୍ଣ୍ଣ ସପୋର୍ଟ କରୁଛନ୍ତି। ଯେକୌଣସି ଗୋଟେ ପୁରୁଷ ଲୋକର ସଫଳତା ପଛରେ ଗୋଟେ ନାରୀର ମଧ୍ୟ ହାତ ହେଇପାରେ। ସେ ନାରୀ ମା ହେଇପାରେ, ଭଉଣୀ ହେଇପାରେ, ପତ୍ନୀ ହେଇପାରେ। ତେଣୁ ନାରୀର ସହଯୋଗ ନ ରହିଲେ ଜଣେ ପୁରୁଷ ଆଗକୁ ଯାଇପାରିବ ନାହିଁ। ସେମିତି କୌଣସି ଆଶା ନାହିଁ ଏବଂ ଇଚ୍ଛା ମଧ୍ୟ ନାହିଁ, କିନ୍ତୁ ସବୁ ଲୋକଙ୍କ ସହିତ ଯୋଡ଼ି ହେଇ ରହିବା, ସମସ୍ତଙ୍କ ସମସ୍ୟା ସହିତ ଯୋଡ଼ି ହେଇ ରହିବା, ସମୂହ ସମସ୍ୟାର କେମିତି ସମାଧାନ ହେବ। ସରକାର ତ ବହୁତ ପ୍ରକାର ସ୍କିମ୍ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ନିଜେ ସଚେତନ ହେବା ଲୋକମାନେ ଆବଶ୍ୟକ।
ତେଣୁ ନିଜେ ନିଜର ସମସ୍ୟାକୁ ବା ସଂଗଠିତ ହେଇକି ସମାଧାନ କରିବାର ବାଟ ଆମେ ଲୋକମାନଙ୍କୁ ଶିଖାଉଛୁ। ସେଥିପାଇଁ ମହିଳାମାନଙ୍କର ଯେଉଁ ସଂଗଠନ ଆମେ କରିଛୁ ପାରାଦ୍ୱୀପରେ 64 ଗୋଟି ମହିଳା ସଂଗଠନ, ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ନିଜର ଆତ୍ମସମ୍ମାନ ରହିବ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ମହିଳାମାନଙ୍କୁ ଆମେ ସଂଗଠିତ କରି ସଂଗ୍ରାମ ଜାରି ରଖିଛୁ। ତାପରେ ପାରାଦ୍ୱୀପରେ ରାସ୍ତାଘାଟ ଅବସ୍ଥା ଯାହା, ଟ୍ରାଫିକ୍ କେମିତି ସୁଚାରୁ ରୂପେ ପରିଚାଳିତ ହେବ, ରାସ୍ତାଘାଟରେ ଦୁର୍ଘଟଣାଗ୍ରସ୍ତ ଲୋକମାନେ କେମିତି ମେଡ଼ିକାଲରେ ତୁରନ୍ତ ପହଞ୍ଚିବେ, ସେବା ପାଇବେ, ସେଥିପାଇଁ ମଧ୍ୟ ଆମେ ସଂଗଠନ ଗଢ଼ିଛୁ। ଯୁବକମାନଙ୍କର ସଂଗଠିତ କରି ସୁମାର୍ଗରେ ପରିଚାଳିତ ହେବେ ଏବଂ ଯୁବକମାନେ ହିଁ ଦେଶର ଭବିଷ୍ୟତ, ଠିକ୍ ବାଟରେ ପରିଚାଳିତ ହେବେ ଏବଂ ଲୋକମାନଙ୍କର ସେବା କରିବେ, ସେଥିପାଇଁ ମଧ୍ୟ ଆମେ ସଂଗଠନ ଗଠନ କରିଛୁ। ଦେଖୁଛୁ ବହୁତ ଲୋକ ରାସ୍ତା କଡ଼ରେ ପଡ଼ି ବିକୃତ ମସ୍ତିଷ୍କ, ସେମାନେ ଖାଇବା ପିଇବା ବିନା ହଇରାଣ ହେଉଛନ୍ତି। ସେଥିପାଇଁ ମଧ୍ୟ ଆମେ ସଂଗଠନ ଗଢ଼ିଛୁ। ବିଭିନ୍ନ ଭୋଜି ମହୋତ୍ସବରେ ଆଉ ହୋଟେଲ ମାନଙ୍କରେ, ମନ୍ଦିର ମସଜିଦରେ ବଳକା ଖାଦ୍ୟମାନେ ଆମେ ସବୁ ସଂଗ୍ରହ କରି ସେମାନଙ୍କ ମଧ୍ୟରେ ବଣ୍ଟନ କରୁଛୁ। ଆବଶ୍ୟକ ସ୍ଥଳେ ନିଜେ ରୋଷେଇ କରି ମଧ୍ୟ ସେମାନଙ୍କର ସେବା କରିବା ପାଇଁ ବଣ୍ଟନ କରୁଛୁ। ଏସବୁ କାର୍ଯ୍ୟ ରଖିଛୁ। ଏବଂ ପାରାଦ୍ୱୀପ ଗୋଟେ ଭାଇଚାରାର ସହର, ସେଠି ବିଭିନ୍ନ ଧର୍ମାବଲମ୍ବୀମାନେ ବସବାସ କରୁଛନ୍ତି। ଏପରିକି ଆମେ ଡିସେମ୍ବର 25ରେ ବଡ଼ଦିନରେ ଆଉ ଇଦ୍ ମହରମରେ ଆମର ସେ ଭାଇମାନଙ୍କୁ, ମୁସଲିମ ଭାଇମାନଙ୍କୁ, ଖ୍ରୀଷ୍ଟିଆନ ଭାଇମାନଙ୍କୁ ଯାଇ ଶୁଭେଚ୍ଛା ଜଣାଉଛୁ, ତାଙ୍କ ସହିତ ଭାଇ ଭଳି ମିଶୁଛୁ ଏବଂ ବିଭିନ୍ନ ଜାତି ଧର୍ମ ଭିତରେ କେମିତି ବିଭେଦ ନ ରହିବ ସେଥିପାଇଁ ମଧ୍ୟ ଆମେ ସତତ ଚେଷ୍ଟିତ ଅଛୁ।
ପାରାଦ୍ୱୀପରେ ପହଞ୍ଚିଲା ପରେ ସେ ଓକିଲାତି ବୃତ୍ତିକୁ ଆପଣେଇ ନେଇଥିଲେ। ଏହି ବୃତ୍ତିରେ କାର୍ଯ୍ୟ କରୁଥିବା ସମୟରେ ସେ ପାରାଦ୍ୱୀପରେ ଥିବା ବିଭିନ୍ନ ସମସ୍ୟା ଦେଖିଲା ପରେ ତାଙ୍କର ଇଚ୍ଛା ହୋଇଥିଲା ପାରାଦ୍ୱୀପରେ ଥିବା ସମସ୍ୟା ଉପରେ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେ ସର୍ବପୁରାତନ ଓ ପାରାଦ୍ୱୀପର ସବୁଠାରୁ ବୃହତ୍ତମ ସଂଘ ପାରାଦ୍ୱୀପ ବଣିକ ସଂଘର ସମ୍ପାଦକ ହିସାବରେ କାର୍ଯ୍ୟରତ ରହିଲେ। ପରେ ସେ ବନ୍ଦର ନଗରୀରେ ଧୀରେ ଧୀରେ ଅନେକ ସଂଘ ଗଠନ କରିବା ସହିତ ବହୁ ସଂଗଠନରେ ଉପଦେଷ୍ଟା ମଧ୍ୟ ରହିଛନ୍ତି। ସେ ସଂଘଗୁଡ଼ିକ ମଧ୍ୟରେ କେୟାର ଆଣ୍ଡ ସେୟାର, ବ୍ରାହ୍ମଣ ସଂଘ, ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ ଏବଂ ମହିଳାମାନଙ୍କର ଉନ୍ନତି ପାଇଁ 64 ଗୋଟି ମହିଳା ସଂଗଠନ ମଧ୍ୟ ଗଠନ କରିଛନ୍ତି। ତା ସହିତ କଞ୍ଜ୍ୟୁମର ଫୋରମ୍ ପାରାଦ୍ୱୀପର ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର ଏପରି କାର୍ଯ୍ୟ ସବୁ ଦେଖି ବନ୍ଦର ନଗରୀ ପାରାଦ୍ୱୀପରେ ସାଧାରଣରେ ସେ ବେଶ ପ୍ରଶଂସାର ପାତ୍ର ପାଲଟିଥିବା ବେଳେ ଆଗାମୀ ଦିନରେ ସେ ଏହି କାର୍ଯ୍ୟ ଜାରି ରଖିବେ ବୋଲି ମତ ପ୍ରକାଶ କରିଛନ୍ତି। Bureau report, Trishakha news.